ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିବା ପରି ମାର୍ଚ୍ଚ ମାସରେ ପହିଲା ଦିନରୁ ତାତି ରେକର୍ଡ କରିଛି। ଗତ 24 ଘଣ୍ଟାରେ ଟିଟିଲାଗଡ଼ର ତାତି ଦେଶର 10 ସହର ଭିତରେ ସବୁଠାରୁ ଉପରେ ରହିଛି। ଟିଟିଲାଗଡ଼ରେ ମାର୍ଚ୍ଚ 1 ତାରିଖରେ 38.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ା ସମେତ ତିନିଟି ଜିଲ୍ଲାର ତାପମାତ୍ରା 38 ଡିଗ୍ରୀ ଟପି ଯାଇଥିଲା। ଆଠ ଜିଲ୍ଲାର ତାପମାତ୍ରା 37 ଡିଗ୍ରୀ ଉପରେ ରହିଥିଲା। ମାର୍ଚ୍ଚର ଦ୍ୱିତୀୟ ଦିନରେ ବି ପାରଦ ଉପର ମୁହାଁ ରହିଛି। ମାର୍ଚ୍ଚ ମାସର ପ୍ରଥମରୁ ଏଭଳି ତାତିକୁ ନେଇ ଚିନ୍ତାରେ ବଢ଼ିଯାଇଛନ୍ତି। ବିଶ୍ୱ ପାଣିପାଗ ସଂସ୍ଥା ବା ଡବ୍ଲ୍ୟୁଏମ୍ଓର ଆକଳନ ଏହି ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପାଣିପାଗ ବିଶେଷଜ୍ଞ ଆକଳନ ଅନୁସାରେ ଚଳିତ ବର୍ଷ ମାର୍ଚ୍ଚ ମାସରେ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରେକର୍ଡ ହେବ। ଏହା ସହ ଉପକୂଳର ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିପାରେ। ତେବେ ଏପ୍ରିଲ ଓ ମେ ମାସରେ ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିପାରେ। ଗ୍ରୀଷ୍ମ ପ୍ରବାହ ରହିଲେ ବି କାଳବୈଶାଖୀ ବର୍ଷା ସାମାନ୍ୟ ତାତିରୁ ନିସ୍ତାର ଦେଇପାରେ। ଗତ 2 ବର୍ଷ ଅର୍ଥାତ୍ 2023, 2024 ଲଗାତାର ଭାବରେ ବିଶ୍ୱର ଉତ୍ତପ୍ତ ବର୍ଷ ଭାବରେ ଜଣାଶୁଣା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଦୁନିଆ।